ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ସମସ୍ତେ ଜାଣିଥିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିବୋର୍ଡ଼ ଏକ୍ଜାମିନେସନ୍ ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏବଂ ଓଡ଼ିଆ ବିଷୟ ଅଛି 27 ତାରିଖ। ତାକୁ ଦୃଷ୍ଟିରେ ରଖି ମୁଁ ପଦ୍ୟ ବିଭାଗରୁ ଗୁରୁତ୍ୱପୂର୍ଣ୍ଣ 50ଟି MCQ ପ୍ରଶ୍ନ ଆଣିଦେଇଛି। ସେହି 50ଟି MCQ ପ୍ରଶ୍ନ କେବଳ 1 ମାର୍କ ପାଇଁ ନୁହଁ, 2 ମାର୍କ ପାଇଁ ମଧ୍ୟ ତୁମର ହେଲ୍ପଫୁଲ୍ ରହିବ, ସହାୟକ ହେବ 2 ମାର୍କିଆ ପ୍ରଶ୍ନର ଉତ୍ତର କରିବା ପାଇଁ ମଧ୍ୟ। ଏବଂ ଆଗାମୀ 26 ତାରିଖ ସନ୍ଧ୍ୟା ସମୟରେ ଗଦ୍ୟ ବିଭାଗରୁ 50ଟି MCQ ପ୍ରଶ୍ନ ମୁଁ ସେୟାର କରିବି। ଏଥିରେ କେବଳ ଅଛି ପଦ୍ୟ ବିଭାଗର 50ଟି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ। ଆଉ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ ଅନଲାଇନ୍ ଟେଷ୍ଟ ଲିଙ୍କ୍ ସେୟାର କରିଛି। ତୁମେ ଏହି ଭିଡ଼ିଓ ଦେଖି ସାରିଲା ପରେ ଡେସ୍କ୍ରିପସନ୍ରେ ଥିବା ସେହି ଲିଙ୍କ୍ ଉପରେ କ୍ଲିକ୍ କରିବ ଏବଂ ଅନଲାଇନ୍ ଟେଷ୍ଟରେ ପାର୍ଟିସିପେଟ୍ କରିପାରିବ ଏବଂ ନିଜର ସ୍କୋର୍ ଜାଣିପାରିବ। ସେହି ଅନଲାଇନ୍ ଟେଷ୍ଟରେ ସବମିଟ୍ କଲା ପରେ ସଙ୍ଗେ ସଙ୍ଗେ ନିଜର ରେଜଲ୍ଟସ୍ ମଧ୍ୟ ଦେଖିପାରିବ। ଚାଲ, ଆମେ ବିଳମ୍ବ ନ କରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମରେ ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ ରହିଅଛି। ପ୍ରଥମ ପ୍ରଶ୍ନକୁ ଯିବା। ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? 1936, 2020, 1920, 1947। ସଠିକ୍ ଉତ୍ତର ହେବ 2020। ନମ୍ବର 2, ଉତ୍କଳର ତଟ ପ୍ରଦେଶ କେଉଁ ବୃକ୍ଷରାଜିରେ ସୁଶୋଭିତ? ଆମ୍ବ, ନଡ଼ିଆ, ତାଳ ଓ ତମାଳ, ପଣସ ଓ ବର, ଖଜୁରୀ। ସଠିକ୍ ଉତ୍ତର ହେବ ତାଳ ଓ ତମାଳ। ନମ୍ବର 3, ଉତ୍କଳ ଜନନୀର ଶରୀର କେଉଁଥିରେ ପରିଶୋଭିତ? ଘଞ୍ଚବନ, ତାଳ ତମାଳ, ବନ ପର୍ବତ, ନଦୀ ନାଳ। ସଠିକ୍ ଉତ୍ତର ହେବ ଘଞ୍ଚବନ। ନମ୍ବର 4କୁ ଯିବା। କେଉଁଥିରେ ଉତ୍କଳ ଜନନୀ ପବିତ୍ରା? ଶତ୍ରୁ ରକ୍ତରେ, କବିକୁଳର ଲେଖାରେ, ସମୁଦ୍ରର ପାଣିରେ, ଯୋଗୀ ଋଷିଙ୍କ କୁଟୀରରେ। ସଠିକ୍ ଉତ୍ତର ହେବ ଯୋଗୀ ଋଷିଙ୍କ କୁଟୀରରେ। ନମ୍ବର 5, ଉତ୍କଳର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ପ୍ରେମ ଆନନ୍ଦ, ଧନ ସମ୍ପଦ, ଜ୍ଞାନ ବିଜ୍ଞାନ, ସୁଖ ଶାନ୍ତି। ସଠିକ୍ ଉତ୍ତର ହେବ ଜ୍ଞାନ ବିଜ୍ଞାନ। ଇଏ ହେଲା ଭୀମଙ୍କ ସିଂହନାଦ ରଡ଼ି ପଦ୍ୟରୁ କିଛି ପ୍ରଶ୍ନ ଅଛି। ସିଂହନାଦର କାହାଠାରୁ ସତେ ଗୁଣ ତେଜ ରହିଥିଲା? ବିଜୁଳିଠାରୁ, ଆଦିତ୍ୟଠାରୁ, ଚନ୍ଦ୍ରଜ୍ୟୋତିଠାରୁ, ଅଗ୍ନିଠାରୁ। ଉତ୍ତର ହେବ ଆଦିତ୍ୟଠାରୁ। 7 ନମ୍ବର, ଲକ୍ଷ୍ମୀ ବେଣୀ ଭୁଜରେ କାହାକୁ ଆକ୍ରୋଶୀ ଧରିଥିଲେ? ମାନଗୋବିନ୍ଦକୁ, ପଦ୍ମଫୁଲକୁ, ଗଦାକୁ, ସିଂହନାଦକୁ। ଉତ୍ତର ହେବ ମାନଗୋବିନ୍ଦକୁ। 8 ନମ୍ବର, କେଉଁ ରାଜା ଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିଲେ? ଦଶରଥ, ମାନଗୋବିନ୍ଦ, କଂସ, ଯୁଧିଷ୍ଠିର। ସଠିକ୍ ଉତ୍ତର ହେବ ମାନଗୋବିନ୍ଦ। ନମ୍ବର 9, କାହାକୁ କାଳାନଳ ସହ ତୁଳନା କରାଯାଇଛି? ସିଂହନାଦ ଶବ୍ଦ, ଚନ୍ଦ୍ରଙ୍କ ଜ୍ୟୋତି, ସୂର୍ଯ୍ୟଙ୍କ ଜ୍ୟୋତି, ସିଂହନାଦ ଜ୍ୟୋତି। ସଠିକ୍ ଉତ୍ତର ହେବ ସିଂହନାଦ ଜ୍ୟୋତି। ନମ୍ବର 10, ପାର୍ବତୀ କାହାକୁ ଉପକାରୀ ବୋଲି କହିଛନ୍ତି? ପାଣ୍ଡବ, ଅଶ୍ଳେଷା, ବ୍ୟାସଦେବ, ଦୁର୍ଯ୍ୟୋଧନ। ସଠିକ୍ ଉତ୍ତର ହେବ ପାଣ୍ଡବ। ଏହି କେତୋଟି ପ୍ରଶ୍ନ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟରୁ ଅଛି। 11 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟନିଧି, ବୈଦେହୀ ବିଳାସ, ରାଘବ ବିଳାସ। ଉତ୍ତର ହେବ ବୈଦେହୀ ବିଳାସ। 12 ନମ୍ବର, ଅଙ୍ଗଦ କେଉଁ ରାଜ୍ୟର ରାଜପୁତ୍ର ଥିଲା? ଲଙ୍କା, କିଷ୍କିନ୍ଧ୍ୟା, ମଥୁରା, ଅଯୋଧ୍ୟା। ଉତ୍ତର ହେବ କିଷ୍କିନ୍ଧ୍ୟା। 13 ନମ୍ବର, ଶଙ୍ଖ କହିଲେ କେତେ ସଂଖ୍ୟାକୁ ବୁଝାଏ? ଲକ୍ଷ ସଂଖ୍ୟକ, 100 କୋଟି ସଂଖ୍ୟକ, ଲକ୍ଷ କୋଟି ସଂଖ୍ୟକ, 1 କୋଟି ସଂଖ୍ୟକ। ଉତ୍ତର ହେବ ଲକ୍ଷ କୋଟି ସଂଖ୍ୟକ। 14 ନମ୍ବର, ଅଙ୍ଗଦଙ୍କ ପିତୃବ୍ୟଙ୍କ ନାମ କ'ଣ? ହନୁମାନ, ବାଲି, ସୁଗ୍ରୀବ, ରାମ। ଉତ୍ତର ହେବ ସୁଗ୍ରୀବ। 15 ନମ୍ବର, କାହାକୁ ସମର୍ପଣ କଲା ପରେ ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଥିଲେ? ଲଙ୍କା ନଗରୀ, ବରୁଣଙ୍କୁ, ସୀତାଙ୍କୁ, ରାବଣଙ୍କୁ। ଉତ୍ତର ହେବ ସୀତାଙ୍କୁ। 16 ନମ୍ବର, ଚିଲିକାରେ ସାୟନ୍ତନ ଦୃଶ୍ୟ ପଦ୍ୟରୁ କିଛି ପ୍ରଶ୍ନ। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ମନୋରମ, ନିଶ୍ଚଳ, ଅଶାନ୍ତ, ଉତ୍ସବ। ଉତ୍ତର ହେବ ନିଶ୍ଚଳ ରୂପ। 17 ନମ୍ବର, ମୀନଜୀବୀମାନେ ଭାଲେରୀ ଶିଖରରେ କ'ଣ ଦେଖୁଥିଲେ? ସନ୍ଧ୍ୟା ତାରା, ସୂର୍ଯ୍ୟ, ଜହ୍ନ, ପକ୍ଷୀ। ସଠିକ୍ ଉତ୍ତର ହେବ ସନ୍ଧ୍ୟା ତାରା। 18 ନମ୍ବର, କାହା ମନରେ ଆଶାର ଉତ୍ଥାନ ପତନ ହୁଏ ବୋଲି କବି କହିଛନ୍ତି? ଦୁଃଖୀ ମନରେ, ସୁଖୀ ମନରେ, ଗରିବ ମନରେ, ଅସହାୟ ମନରେ। ଉତ୍ତର ହେବ ଦୁଃଖୀ ମନରେ। 19 ନମ୍ବର, କବି ରାତ୍ରି କାଳରେ କାହାର ଝଙ୍କାର ଶୁଣିଛନ୍ତି? ଝିଙ୍କାରୀର, ମୀନଜୀବୀଙ୍କର, ଦିଗଙ୍ଗନାର, ଦୂର ଝରନାଦର। ସଠିକ୍ ଉତ୍ତର ହେବ ଝିଙ୍କାରୀର। 20 ନମ୍ବର, ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି କିପରି ଦେଖାଯାଉଛି ବୋଲି କବି କହିଛନ୍ତି? ଉତ୍ସବମୟ ପରି, ପାରଦ ଧୌତ ପରି, ଦିଗଙ୍ଗନ ପରି, ଚନ୍ଦ୍ରଚୂଡ଼ ତନୁ ପରି। ସଠିକ୍ ଉତ୍ତର ପାରଦ ଧୌତ ପରି। 21 ନମ୍ବର, ଏ ହେଲା ମଙ୍ଗଳ ଅଇଲା ଉଷା ପଦ୍ୟରୁ କିଛି ପ୍ରଶ୍ନ ଅଛି। ସୀତା କେଉଁ ଋଷିଙ୍କ ଆଶ୍ରମରେ ନିର୍ବାସିତ ହୋଇ ସମୟ କାଟୁଥିଲେ? ଜନକ, ବାଲ୍ମୀକି, ଗୌତମ, ବଶିଷ୍ଠ। ଉତ୍ତର ହେବ ବାଲ୍ମୀକି। 22 ନମ୍ବର, ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? ତମସା, ଋଷିକୁଲ୍ୟା, ଗଙ୍ଗା, ଯମୁନା। ସଠିକ୍ ଉତ୍ତର ହେବ ତମସା। 23 ନମ୍ବର, କବି କାହାକୁ ଯୋଗେଶ୍ୱରୀ ଭାବରେ ଅଭିହିତ କରିଛନ୍ତି? ତପସ୍ୱିନୀ, ତମସା, ଉଷା, ଅନୁକମ୍ପା। ସଠିକ୍ ଉତ୍ତର ହେବ ଉଷା। 24 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? କୀଚକବଧ, ଇନ୍ଦୁମତୀ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ। ସଠିକ୍ ଉତ୍ତର ହେବ ତପସ୍ୱିନୀ। 25 ନମ୍ବର, ଉଷା କେଉଁ ଉପହାର ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲେ? ମଙ୍ଗଳ ପ୍ରଦୀପ, ଶିଶିର ରୂପକ ମୁକ୍ତା, ବର୍ଷା ରୂପକ ମୁକ୍ତା, ସୁଗନ୍ଧିତ ପୁଷ୍ପ। ସଠିକ୍ ଉତ୍ତର ହେବ ଶିଶିର ରୂପକ ମୁକ୍ତା। 25ଟି ପ୍ରଶ୍ନ ସରିଯାଇଛି ପିଲାମାନେ, ଆଉ ଆଗକୁ 25ଟି ପ୍ରଶ୍ନ ଅଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓର ଶେଷରେ କମେଣ୍ଟରେ ଜଣାଇବ କେମିତି ଲାଗିଲା। 26 ନମ୍ବର ଯିବା। ଉଷାଙ୍କର କର ଭାବରେ କବି କାହାକୁ କଳ୍ପନା କରିଛନ୍ତି? ଶିଶିର, କଅଁଳିଆ ପତ୍ର, ଶାଖା, ପଥର। ଉତ୍ତର ହେବ କଅଁଳିଆ ପତ୍ର। 27 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା? କଳିଙ୍ଗ, ଭଁଅର, ଅନୁକମ୍ପା, ସମୀର। ସଠିକ୍ ଉତ୍ତର ହେବ ସମୀର। 28 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ସମୀର, ଭଁଅର, ସୁରଭି, କଳିଙ୍ଗ। ସଠିକ୍ ଉତ୍ତର ହେବ ଭଁଅର। 29 ନମ୍ବର, ତିମିର ବିଧ୍ୱଂସୀ ବୋଲି କାହାକୁ କୁହାଯାଇଛି? ଅନୁକମ୍ପା, ତମସା, ଅନସୂୟା, ଉଷା। ସଠିକ୍ ଉତ୍ତର ହେବ ଉଷା। 30 ନମ୍ବର, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ବୋଲି ମନେ କରିଛି? ତମସା, ଅନୁକମ୍ପା, ଉଷା, ଅହଲ୍ୟା। ସଠିକ୍ ଉତ୍ତର ହେବ ତମସା। 31 ନମ୍ବର, ଆଶ୍ରମର ଧାତ୍ରୀ ବୋଲି କାହାକୁ କୁହାଯାଇଛି? ଉଷା, ଅନୁକମ୍ପା, ତମସା, ସୀତା। ସଠିକ୍ ଉତ୍ତର ହେବ ତମସା। 32 ନମ୍ବର, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? ଶୁକ୍ରତାରା, ସନ୍ଧ୍ୟା ତାରା, ପ୍ରଭାତୀ ତାରା, ଧ୍ରୁବ ତାରା। ଉତ୍ତର ହେବ ପ୍ରଭାତୀ ତାରା। ଏହି କେତୋଟି ପ୍ରଶ୍ନ ଜାଗବନ୍ଦନର ପଦ୍ୟରୁ। ପଠିତ ଜାଗବନ୍ଦନର କବିତାର କବି କିଏ? ଅନନ୍ତ ପଟ୍ଟନାୟକ, ରାଧାନାଥ ରାୟ, ବିଦ୍ୟୁତପ୍ରଭା ଦେବୀ, ଗଙ୍ଗାଧର ମେହେର। ସଠିକ୍ ଉତ୍ତର ହେବ ଅନନ୍ତ ପଟ୍ଟନାୟକ। 34 ନମ୍ବର, ଜାଗବନ୍ଦନର କବି କେଉଁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି କବି? ନବୀନ ଯୁଗର ନାରୀ, ନବୀନ ଯୁଗର ତରୁଣ, ନବୀନ ଯୁଗର ବୃଦ୍ଧ, ନବୀନ ଯୁଗର ଶ୍ରମିକ। ଉତ୍ତର ହେବ ନବୀନ ଯୁଗର ତରୁଣ। 35 ନମ୍ବର, କବି କ'ଣ ଲୁପ୍ତ ହେବା କଥା କବି ଜାଗବନ୍ଧନର କବିତାରେ ଆହ୍ୱାନ ଦେଇଛନ୍ତି? ଗୋଷ୍ଠୀ ଜୀବନ, ଅନ୍ଧବିଶ୍ୱାସ, ଜାତି ଉପଜାତି ଓ ଖଣ୍ଡିତ ଶତଦେଶ, ଧର୍ମ। ଉତ୍ତର ହେବ ଜାତି ଉପଜାତି ଓ ଖଣ୍ଡିତ ଶତଦେଶ। 36 ନମ୍ବର, କାହାର ଶଙ୍ଖଧ୍ୱନିରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ? ମହାପୁରୁଷଙ୍କର, ମହାଜାତିର, ମହାଦାନବର, ମହାମାନବର। ଉତ୍ତର ହେବ ମହାମାନବର। 37 ନମ୍ବର, ତରୁଣମାନଙ୍କ ସ୍ୟନ୍ଦନ କାହାକୁ ଚୂର୍ଣ୍ଣ କରିବ? ପୀଡ଼ନର ପର୍ବତକୁ, ମନମୁଖୀ କାର୍ଯ୍ୟକୁ, ସର୍ବହରାମାନଙ୍କ ଦୁଃଖକୁ, ଅତୀତର ହୀନ କାର୍ଯ୍ୟପନ୍ଥାକୁ। ଉତ୍ତର ହେବ ପୀଡ଼ନର ପର୍ବତକୁ। ସର୍ବଂସହା ମାଟିରୁ କିଛି ପ୍ରଶ୍ନ। ସର୍ବଂସହା ମାଟି କବିତାର କବି କିଏ? ପ୍ରତିଭା ରାୟ, ବିଦ୍ୟୁତପ୍ରଭା ଦେବୀ, ବସନ୍ତ କୁମାର ପଟ୍ଟନାୟକ, କୁନ୍ତଳା କୁମାରୀ ସାବତ। ସଠିକ୍ ଉତ୍ତର ହେବ ବିଦ୍ୟୁତ ପ୍ରଭା ଦେବୀ। 39 ନମ୍ବର, ସର୍ବଂସହା ମାଟି କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ସଂଗୃହୀତ? କନକାଞ୍ଜଳି, ମାଟି ପାଣି ପବନ, ବିହାୟ ସେ ସଞ୍ଚୟନ। ସଠିକ୍ ଉତ୍ତର ହେବ ମାଟି ପାଣି ପବନ। 40 ନମ୍ବର, ମାଟି ମାର ସବୁଜ ଘାସ କବି କାହା ସହ ତୁଳନା କରିଛନ୍ତି? କଅଁଳିଆ ତକିଆ, କମଳ ଶଯ୍ୟା, ପଲଙ୍କ, କଅଁଳ ବିଛଣା। ସଠିକ୍ ଉତ୍ତର ହେବ କଅଁଳ ବିଛଣା। 41 ନମ୍ବର, ଆମ ଦେହ ଦୁଃଖ ପାଇଁ ମାଟି ମା କ'ଣ ରଖିଛି? ଉଦ୍ଭିଦର କଅଁଳ ପତ୍ର, ମହାଦ୍ରୁମ, ଗଛଲତାର ଚେରମୂଳି, ସବୁଜ ଘାସ। ସଠିକ୍ ଉତ୍ତର ହେବ ଗଛ ଲତାର ଚେରମୂଳି। 42 ନମ୍ବର, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ପର୍ବତ ଶିଖରରେ, ଝରଣା ହ୍ରଦରେ, ଗଛ ଲତାରେ, ନଦୀ ସମୁଦ୍ରରେ। ସଠିକ୍ ଉତ୍ତର ହେବ ନଦୀ ସମୁଦ୍ରରେ। 43 ନମ୍ବର, ମାଟି ମାର ସରି ସରି ଆସୁଥିବା ଚିର ଦୁଃଖ କବି କାହା ସହିତ ତୁଳନା କରିଛନ୍ତି?
ପାହାନ୍ତି ଅନ୍ଧାର ରାତି, କାଳ ରାତ୍ରି, ସୂର୍ଯ୍ୟୋଦୟ ସମୟ, ବର୍ଷାଣୁମୁଖର ରାତ୍ରି। ଉତ୍ତର ହେବ ପାହାନ୍ତି ଅନ୍ଧାର ରାତି। 44 ନମ୍ବର, ହଜିଯାଇଥିବା କେଉଁ ଜିନିଷକୁ ଖୋଜି ଦେବାକୁ କବି ମାଟି ମାକୁ ନିବେଦନ କରିଛନ୍ତି? ଐଶ୍ୱର୍ଯ୍ୟ ଓ ପ୍ରାଚୁର୍ଯ୍ୟ, ଚେତନାର ଚାବିକାଠି, ପୂର୍ବପୁରୁଷଙ୍କ ବୀରତ୍ୱ, ପୂର୍ବପୁରୁଷଙ୍କ ମହିମା। ଉତ୍ତର ହେବ ଚେତନାର ଚାବିକାଠି। 45 ନମ୍ବର, ମାଟି ତାର ସମସ୍ତ ସନ୍ତାନଙ୍କ ଭିତରେ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ସମ୍ପତ୍ତି, ପ୍ରେମ, ରାଗ, ସ୍ନେହ। ସଠିକ ଉତ୍ତର ହେବ ସ୍ନେହ। 46 ନମ୍ବର, ମାଟି ଚେର ମୂଳ ଗଛଲତା ସାଇତି ରଖିବା ପଛରେ କେଉଁ ଉଦ୍ଦେଶ୍ୟ ଅଛି? ରୋଗ ଉପଶମ, ଭୋକ ନିବାରଣ, ପ୍ରାକୃତିକ ସୌନ୍ଦର୍ଯ୍ୟ, କ୍ଷୁଧାରୁ ମୁକ୍ତି। ଉତ୍ତର ହେବ ରୋଗ ଉପଶମ। 47 ନମ୍ବର, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମାଟି ମାର କେଉଁ ଗୁଣକୁ କବି ମାଗିଛନ୍ତି? ପ୍ରେମ, ରାଗ, ସହନଶୀଳତା, ଶାନ୍ତି। ଉତ୍ତର ହେବ ସହନଶୀଳତା। 48 ନମ୍ବର, କେଉଁଠାରେ ଚରଣ ଥାପି ଅମର ସଙ୍ଗୀତ ଗାନ କରିବାକୁ କବି ସର୍ବହାରାମାନଙ୍କୁ ଆହ୍ୱାନ ଦେଇଛନ୍ତି? ମରଣ ଦୁଆରେ, କବିଙ୍କ ବାସଗୃହ ଆଗରେ, ସରକାରୀ କାର୍ଯ୍ୟାଳୟରେ, ରାଜରାସ୍ତାରେ। ସଠିକ ଉତ୍ତର ହେବ ମରଣ ଦୁଆରେ। 49 ନମ୍ବର, କେଉଁଠାରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି? ନିଜ ଗ୍ରାମରେ, ନିଜ ଅଞ୍ଚଳରେ, ସର୍ବସାଧାରଣ ସ୍ଥଳରେ, ମରୁପଥରେ। ଉତ୍ତର ହେବ ମରୁପଥରେ। 50 ନମ୍ବର ଅର୍ଥାତ୍ ଶେଷ ପ୍ରଶ୍ନ, ଉଷା କେଉଁ ପ୍ରକାର ବସ୍ତ୍ର ପିନ୍ଧିଥିବାର କୁହାଯାଇଛି? ଧବଳ ବସ୍ତ୍ର, ସମ୍ବଲପୁରୀ ବସ୍ତ୍ର, ଲାଲ ପାଟ ବସ୍ତ୍ର, ବିଭିନ୍ନ ରଙ୍ଗର ବସ୍ତ୍ର। ସଠିକ ଉତ୍ତର ହେବ ଲାଲ ରଙ୍ଗର ପାଟ ବସ୍ତ୍ର।